ଆଜି 3 ତାରିଖରେ ସିପିଆଇ ଲିବରେସନର ଆଦିବାସୀ ସଂଗଠନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଏକ କେନ୍ଦ୍ରୀୟ ଟିମ୍ ତଦନ୍ତ କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲାର କାଶୀପୁର ଓ କଲ୍ୟାଣ ସିଂହପୁର ବ୍ଲକର ବିଭିନ୍ନ ଗାଁରେ ଝାଡ଼ାବାନ୍ତି ଓ ହଇଜା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ନେଇ ରାୟଗଡ଼ାର ଡାକ ବଙ୍ଗଳାଠାରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ମୁଖ୍ୟତଃ କାଶୀପୁର ଓ ଅନ୍ୟାନ୍ୟ ବ୍ଲକରେ ରହିଆସୁଥିବା ଆଦିବାସୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୁରୁତ୍ୱ ଦେଉନଥିବା ପ୍ରତିବାଦରେ ଅଗଷ୍ଟ 2 ତାରିଖରେ ବିଶ୍ୱ ଆଦିବାସୀ ଦିବସ ଦେଶବ୍ୟାପୀ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଓ ଗୁଣୁପୁରଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଥିଲା। ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ଆବାହକ ତଥା ସିପିଆଇ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଏହି ସୂଚନା ଦେଇଥିଲେ।
ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ରାୟଗଡ଼ାର ଡାକବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କାରଣ ଗତ କିଛି ଦିନ ଧରିକିରି ରାୟଗଡ଼ା ଜିଲ୍ଲାର କାଶୀପୁର, କେଶୀପୁର ବ୍ଲକରେ ଅନେକ ମହିଳା ଏବଂ ପୁରୁଷମାନେ ଝାଡ଼ାବାନ୍ତିରେ ହେଉଛି ମୃତ୍ୟୁବରଣ କରିଛନ୍ତି। ଆମେ କହି ରଖିବାକୁ ଚାହୁଁଛୁ, ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଦୀର୍ଘ ସ୍ୱାଧୀନତାର 75 ବର୍ଷ ବିତିଗଲା, ସରକାର ହେଉଛି ଜିଲ୍ଲାର ଆଦିବାସୀ ଲୋକଙ୍କ ଉପରେ ହେଉଛି କର୍ଣ୍ଣପାତ କରୁନାହାନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛୁ, 1992 ମସିହାରେ କାଶୀପୁରରେ ଆମ୍ବ ଟାଙ୍କୁଆରେ ବର୍ତ୍ତମାନ ଶତାଧିକ ଲୋକ ମଲେ, ମୃତ୍ୟୁବରଣ କଲେ। 2007ରେ ପୁଣି ପୁନର୍ବାର ଯେତେବେଳେ ଆରମ୍ଭ ହେଲା, ଆଇଫାଡ଼ 250 କୋଟି ଟଙ୍କା ଆଦିବାସୀ ଲୋକଙ୍କର ଏବଂ ଗରିବ ଲୋକଙ୍କର ବିକାଶ କରା ହେଉଛି ପଇସା ଦେଇଥିଲା। ଆଜି ବିକାଶ ହେଇପାରିଲା ନାହିଁ, ଆଜି ବିନାଶ ହେଇଯାଇଛି। ସେଭଳି ଭାବରେ 2007ରେ କାଶୀପୁର ଅଞ୍ଚଳ 12ଟି ଡକ୍ଟର ନିଯୁକ୍ତି କରିବା ପରେ ଥିଲେ ସୁଦ୍ଧାରୁ ଆଜି ପର୍ଯ୍ୟନ୍ତ ଡକ୍ଟର ହେଉଛି ପୂରଣ ହୋଇପାରିନି। କାଶୀପୁର ଅଞ୍ଚଳରେ ଗରିବ ଲୋକଙ୍କର ଯେଉଁ ଜବ୍ କାର୍ଡ଼ ଅଛି, ଆଜି କଣ୍ଟ୍ରାକ୍ଟର ରାଜନେତାମାନେ ଲୁଟ୍ କରିକିରି ଆଜି ଟଙ୍କାଟା ଖାଉଛନ୍ତି। ସେମାନଙ୍କ ଘର ନାହିଁ, ଇନ୍ଦିରାବାସ ନାହିଁ, ପିଇବା ପାଣିର ସୁବିଧା ନାହିଁ, କାମ ନାହିଁ, ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେଣୁ ଆମେ ଦାବି କରୁଛୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ, ଯେଉଁମାନେ ମୃତ ହୋଇଛନ୍ତି ଝାଡ଼ାବାନ୍ତିରେ, ସେମାନେ 20 ଲକ୍ଷ ଟଙ୍କା ଲେଖା ସରକାର ଦେବା ପରେ ପ୍ରତ୍ୟେକ ଗରିବ ଲୋକଙ୍କୁ ହେଉଛି ଇନ୍ଦିରାବାସ, ପିଇବା ପାଣିର ସୁବିଧା, ସବୁ ପ୍ରକାର କ୍ଷେତ୍ର ହେଉଛି ଉନ୍ନୟନମୂଳକ କାର୍ଯ୍ୟ ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ହେବ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ।